ସେ ଡେଉରିଆ ଫେଉରିଆରେ କିଛି ହବନି, ନିଜେ ପରିଶ୍ରମ କଲେ ଯାଇ ହବ।
ପରିଶ୍ରମ କିଛି ନୁହେଁ ହେଲା, ସବୁ ପଇସା ଆଉ ଲବିର ଖେଳ। ବିଜିତ ବି ସେମିତି ଚାକିରି ପାଇଛି।
ଏବେ ତ ଆଉ କିଛି ଜବ୍ ପାଇଁ ଟିକେ ଟ୍ରାଏ କର।
ତମେ ସେ ପ୍ରାଇଭେଟ ଜବର ଦୁଃଖ କାହାଣୀ ମତେ ଶୁଣିବାର ନାହିଁ ହେଲା। କାରଟେ ଥିଲେ ବଢିଆ ହୁଅନ୍ତାନି?
ହେଲେ ତୁ ଗୋଟେ ଚାକିରି କର, ବଡ଼ ଗାଡ଼ିଟେ କିଣିବୁ।
ସବୁ କଥା ଚାକିରିଟା କେମିତି ପୁରେଇବି?
ଆରେ ଥଟ୍ଟା ଟିକେ କରିବୁ।
ଆରେ ଉଠ, ଆରେ ଇଣ୍ଟରଭ୍ୟୁ ଦେବାକୁ ଯିବୁନି କି?
ଏଇଟା ପଢ଼ିଲେ ଇଣ୍ଟରଭ୍ୟୁ ହେଇଯିବ?
ଆରେ ମୁଁ ଲାଗିଛି କାହିଁକିନା ମୋ ବୋପା ମୋ ଗାଣ୍ଡି ପଛରେ ଲାଗିଛି।
ସବୁ ଭଲ ଲୋକମାନଙ୍କ ସହିତ ହିଁ ଖରାପ ହୁଏ।
ସେଇଟା ତ ଗୋଟେ ପରୀକ୍ଷା, ଆଉ ଏଇଟା ତ ଅଳ୍ପ ଦିନରେ ଚାଲିଯିବ।
ପ୍ରତୀକ୍ଷା ଏକ ମଧ୍ୟବିତ୍ତ ପରିବାରର ସଂଘର୍ଷର କାହାଣୀ, ଗୋଟେ ବାପ ପୁଅଙ୍କ ଭିତରେ ଥିବା ନିଆରା ସମ୍ପର୍କର କାହାଣୀ। ନିଛକ ଓଡ଼ିଆ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା ଏବେ ପ୍ରତିଟି ହୃଦୟକୁ, ପ୍ରତିଟି ଓଡ଼ିଆ ଦର୍ଶକଙ୍କ ହୃଦୟକୁ ଛୁଇଁବାରେ ଲାଗିଛି। ଏହାର କାହାଣୀ ଏତେ ହୃଦୟସ୍ପର୍ଶୀ ହୋଇଛି ଯେ ଏହା ଗୋଆରେ ପ୍ରଦର୍ଶିତ ହୋଇଥିଲା ଯେଉଁ ଫିଲ୍ମ ଫେଷ୍ଟିଭାଲରେ, ଏହାପରେ ସେଠାରେ ଅନୁପମ ଖେର ଏହାକୁ ହିନ୍ଦୀରେ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଏହା ଗୋଟେ ପ୍ରତୀକ୍ଷାର ଅନ୍ତ କହିପାରିବା, କାରଣ ଯେଉଁ ଚଳଚ୍ଚିତ୍ର ଦେଖିବା ପାଇଁ ଦର୍ଶକମାନେ ଚାହିଁ ବସୁଥିଲେ ସେଇଭଳି ଚଳଚ୍ଚିତ୍ର ବର୍ତ୍ତମାନ ପ୍ରସ୍ତୁତ ହେବାରେ ଲାଗିଛି ଏବଂ ଆଜି ମଧ୍ୟ ହଲରେ ହାଉସଫୁଲ୍ ରହିଛି। ଏବଂ ତେବେ ଆସନ୍ତୁ ପଚାରି ବୁଝିବା ଦର୍ଶକମାନଙ୍କ ମଧ୍ୟରେ ପ୍ରତୀକ୍ଷା ଚଳଚ୍ଚିତ୍ରକୁ ନେଇ କ'ଣ ପ୍ରତିକ୍ରିୟା ରହିଛି। ଆପଣ ପ୍ରତୀକ୍ଷା ଚଳଚ୍ଚିତ୍ର ଦେଖିଲେ, ବହୁତ ଦିନ ପରେ ବର୍ତ୍ତମାନ ଓଡ଼ିଆର ଯେଉଁ ସିନେମା ନିର୍ମାଣ ହେଉଛି ତାହାର ବହୁତ ଉତ୍କୃଷ୍ଟ ନିର୍ମାଣ ହେଉଛି। ଆଉ ଯେଉଁ ପ୍ରତୀକ୍ଷା ଚଳଚ୍ଚିତ୍ରର ଆପଣ କଥାବସ୍ତୁ କେମିତି ଲାଗିଲା ଏବଂ ଅଭିନୟ କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା। ଆଉ ମଝିରେ ମଝିରେ ଏମିତି ଓଡ଼ିଆ ସିନେମା ଗୋଟେ ଗୋଟେ ଆସିଲେ ଲୋକମାନଙ୍କ ମନରେ ଗୋଟେ ଖୁସି ହେବ, ଲୋକମାନେ ସିନେମା ହଲକୁ ଆସିବାକୁ ଖୁସିରେ ବାହାରିବେ। ଆଉ
ଏମିତିଆ ଫିଲ୍ମ ନିର୍ମାଣ ହେବା ଆହୁରି ଆବଶ୍ୟକତା ରହିଛି?
ହଁ, ବହୁତ ଆବଶ୍ୟକତା ଅଛି। ନିଶ୍ଚୟ ଓଡ଼ିଆ ସିନେମା ଏଇଟା ବହୁତ ଭଲ ଲାଗିଲା, ପରିବାର ଦେଖିଲା ଭଳିଆ ସିନେମା, ଆଉ ଖୁସିରେ ଦେଖିଲୁ, ଭଲ ଲାଗିଲା।
ଆଉ ଜଣେ ଦର୍ଶକ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କେମିତି ଲାଗିଲା, ଯେଉଁ କାହାଣୀର କଥାବସ୍ତୁ କେମିତି ଲାଗିଲା ଆଉ ଅଭିନୟ ଯେଉଁ ଦୀପ୍ତିଙ୍କ।
ଆଜିକାଲି ଯାହା ବି ହେଉଛି ସେଇଟା ପ୍ରେଜେଣ୍ଟ କରିଥିଲେ, ବହୁତ ଇମୋସନାଲ୍ ଥିଲା, ମୁଁ ତ ବହୁତ ଇମୋସନାଲ୍ ହେଲି, ଭଲ ହାର୍ଟ ଟଚିଂ ଥିଲା।
କାହାଣୀ ଯେତେବେଳେ ଆପଣ ଶୁଣୁଥିଲେ, ଯେତେବେଳେ ଅଭିନୟ କଥା କୁହାଯାଉ, ସମସ୍ତେ ନିଖୁଣ ଭାବରେ ତାଙ୍କ ଅଭିନୟ କରିଛନ୍ତି ଏବଂ ଯେଉଁ ପରିବାର ଗୋଟେ ମଧ୍ୟବିତ୍ତ ପରିବାରର କାହାଣୀ ଏଥିରେ ଦର୍ଶାଇକି ଦେଖାଯାଇଛି, କେତେ ତାକୁ ଆପଣଙ୍କ ହୃଦୟକୁ ଛୁଇଁ ପାରିଲା?
ହଁ, ଆକ୍ଚୁଆଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯେମିତି ହେଉଛି ସେସବୁ ପୁରା ଭଲସେ ଅଭିନୟ କରିକି ଉପସ୍ଥାପନା ସବୁ କଲେ, ବହୁତ ଭଲ ଲାଗିଲା ମୁଭି।
ଯେ କେମିତି ଲାଗିଲା ଆପଣଙ୍କୁ ଚଳଚ୍ଚିତ୍ର ଦେଖିଲେ? ଏବଂ
ଫିଲ୍ମଟା ବହୁତ ଭଲ ହେଇଛି, ହୃଦୟସ୍ପର୍ଶୀ, ପୁରା ବାସ୍ତବ ଜୀବନ ସହିତ ଜଡ଼ିତ। ଯେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମାନେ ଗୋଟେ ପିଲାଟା କେମିତି ସେ ଜବ୍ ନ ପାଇଲେ ଆଜିକା ଡେଟ୍ରେ ତାର ଅବସ୍ଥା କ'ଣ, ମାନେ ପୁରା ଜଣାପଡ଼ୁଛି। ଆମେ ସତରେ ସତ ପୁରା କାନ୍ଦି ବି ପକେଇଲୁ ଆମେ।
ଆପଣ କାନ୍ଦି ପକେଇଲେ ଯେ ଯାହାର କାହାଣୀର ଯେଉଁ କଥାବସ୍ତୁ ଥିଲା ତା ଦେହରେ ନିଜକୁ କେତେ ରିଲେଟ୍ କରିପାରିଲେ?
ମାନେ ମୋତେ ତ ଲାଗିଲା ସତ ସତ ମୁଁ କି ଆଉ ସେ ସମୟରେ ମୁଁ କି ଅଛି କି ଆଉ, ସେ ଯଦି ଗୋଟେ ଜବ୍ ନ ପାଇବ ମାନେ ଫ୍ୟାମିଲିରେ ସହିତ ମାନେ କେହି ଆପଣଙ୍କୁ ଭଲ ପାଇବେନି, ଆଉ ଜବ୍ ଥିଲେ ହିଁ ଆପଣଙ୍କୁ ସମସ୍ତେ ଭଲ ପାଇବେ। ମାନେ ସେଗୁଡ଼ା ଦେଖିଲା ମାନେ ବହୁତ ହୃଦୟସ୍ପର୍ଶୀ ସେଇଟା।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଥିରେ ବାପା ପୁଅଙ୍କର ଗୋଟେ ନିଆରା ସମ୍ପର୍କ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଏ ଫିଲ୍ମ ଦେଖିଲା ପରେ?
ଏଥିରେ ଦେଖିଛି, ଏଥିରେ ବାପା କଥା ଦେଖିଛି ଯେ ମାନେ ମା ସଦାବେଳେ କ'ଣ ତା ଭଲ ପାଇବାଟା ଦେଖେଇ ଦିଏ, କିନ୍ତୁ ବାପା କେବେ ଦେଖେଇ ପାରେନି, ଭିତରେ ଭିତରେ ଥାଏ, ସୁଯୋଗ କରୁଥାଏ ମୋ ପୁଅ କେବେ ଆସିବ ଆଉ ପାଖରେ ବସିବ, ମୁଁ ତାକୁ ସେ କଥା କହିବି। କିନ୍ତୁ ପୁଅ କ'ଣ ହୁଏ, ବାହାରେ ଆମର ବାହାରେ ବୁଲେ, କେବେ ବାପା ପାଖକୁ ଆସିପାରେନି। ଆଉ ପୁଅ ଭାବେ ଯେ ମୋ ବାପା ମୋ ପାଇଁ କିଛି ଚିନ୍ତା କରୁନି, କିଛି ଜାଣିପାରୁନି, କିନ୍ତୁ ତା ପୁଅ ମରିବା ଯାଏଁ ବି ତା ବାପା ତା ପାଇଁ ଚିନ୍ତା କରିଛି। ଆଜିକାଲି ପୁଅ ମଧ୍ୟ ଜାଣିବା ଦରକାର ତା ବାପା ମଧ୍ୟ ସବୁବେଳେ ଚିନ୍ତା କରୁଛି, ଅବଶ୍ୟ କିଛି ତାକୁ ଦେଇପାରେ ନ ଦେଇପାରେ, କିନ୍ତୁ ନିଶ୍ଚିନ୍ତ ଭାବରେ ତା ପୁଅ କିନ୍ତୁ ଯୋଗ୍ୟ ହେବ ନା ନାହିଁ ନିଶ୍ଚିନ୍ତ ଭାବେ ଚିନ୍ତା କରୁଛି।
ଧନ୍ୟବାଦ। ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଦର୍ଶକମାନଙ୍କର ପ୍ରତିକ୍ରିୟା ରହିଛି, ସେମାନଙ୍କ ଠାରୁ ପଚାରି ବୁଝୁଥିଲେ ଏବଂ ଯେଉଁ କାହାଣୀ କଥା କୁହାଯାଉ ଏବଂ ଚିତ୍ରନାଟ୍ୟ କଥା କୁହାଯାଉ ଏବଂ ଅଭିନୟ କଥା କୁହାଯାଉ, ସବୁଥିରେ ବର୍ତ୍ତମାନ କଡ଼ା ଟକ୍କର ଦେବାରେ ଲାଗିଛି। ବଲିଉଡ଼ କଥା କୁହାଯାଉ, ଟଲିଉଡ଼ କଥା କୁହାଯାଉ, ଏସବୁ ମୁଭିକୁ ବର୍ତ୍ତମାନ ଏହି ପ୍ରତୀକ୍ଷା ଚଳଚ୍ଚିତ୍ର। ସିଧାସଳଖ କଥା ହେବା ଯେ ସାର୍ କ'ଣ କହିବେ, ଏମିତି ଏକ ସୁନ୍ଦର ଚଳଚ୍ଚିତ୍ର ବର୍ତ୍ତମାନ ଓଡ଼ିଆ ଦର୍ଶକଙ୍କ ପାଇଁ ଆସିଛି, କ'ଣ କହିବେ?
ମୁଁ ତ ସତ କଥା କହିବି, 5 ବର୍ଷ ପୂର୍ବରୁ ଭାବୁଥିଲି ଏଇ ଜିନିଷ ହେବ ଆଉ ଏଇଭଳିଆ ପିକ୍ଚର ଆସିବା ଦରକାର, କାହିଁକିନା ରିଏଲିଷ୍ଟିକ୍ ଫିଲ୍ମ ଯେଉଁଟାକି ହେଉନଥିଲା ଆଗରୁ। ମାନେ ଏବେ କାହାଣୀ ହେଉଛି ହିରୋ, ଆଗରୁ ହିରୋ ହେଉଥିଲା କାହାଣୀ, ତ ଏବେ କାହାଣୀ ହେଉଛି ହିରୋ। ଆଉ ମୋତେ ପିକ୍ଚର ଦେଖିଲା ପରେ ମୋତେ ଲାଗିଲା ଯାହା ଯେ ଯେଉଁମାନେ ଆକ୍ଚୁଆଲି ରିଏଲ୍ ପିକ୍ଚର ବନାନ୍ତି, ମାନେ ଯେଉଁ କାହାଣୀକୁ ନେଇକରି ପିକ୍ଚର ବନାନ୍ତି, ସେଇଟା ଏବେ ସେଇ ସମୟ ଆସି ଆଜି କିଛି ଭଲ ଦର୍ଶକଙ୍କ ପାଇଁ ଭଲ ସିନେମା ଆସିଛି। ଆଉ ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ସର୍ବୋପରି ଯେଉଁ ଲିଡ୍ କ୍ୟାରେକ୍ଟର ଦୀପନ୍ୱିତ ଅଛନ୍ତି, ଭାରି ସୁନ୍ଦର ମାନେ ତାଙ୍କର ଆକ୍ଟିଂ ସବୁ। ଆଉ ବାପା ତ ବାପା, ଆଉ ବାପାଙ୍କ କଥା କହିହେବ ନାହିଁ, ଭାରି ସୁନ୍ଦର ଆକ୍ଟିଂ କରିଛନ୍ତି। ବା ଯାହା ହଉ, ମୋତେ ଆଜି ଦେଖିକି ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା ପିକ୍ଚର।
ବହୁତ ସାରା ଦର୍ଶକ ଅଛନ୍ତି ଯେଉଁମାନେ ହଲ୍ ଭିତରୁ ଇମୋସନାଲ ହେଇକି ବାହାରୁଛନ୍ତି ବାପାଙ୍କ କଥା ଭାବି। ଆପଣଙ୍କର ବି ବାପାଙ୍କ କଥା?
ମୁଁ ଚାରିଟା ଜାଗାରେ ବହୁତ ଇମ୍ପ୍ରେସ୍ ହେଲି, ଚାରିଟା ଜାଗାରେ ବହୁତ ଇମ୍ପ୍ରେସ୍ ହେଲି। କାରଣ ଯେତେବେଳେ ମାନେ ବହୁତ ଜାଗାରେ କନଫ୍ୟୁଜନ୍ ଯେଉଁ ଲିଡ୍ ଆକ୍ଟରଙ୍କର ଅଛି, ତାପରେ ସେ ଯେତେବେଳେ ଜାଣୁଛନ୍ତି ଜିନିଷ ଯେ ମାନେ ଆକ୍ଚୁଆଲି ବାପା ଏମିତିଆ, ବାପା ଏଇସବୁ ଜିନିଷ କରୁଛନ୍ତି, ସେତେବେଳେ ଭାରି ମୋତେ ବହୁତ ଇମୋସନାଲ୍ ଲାଗେ। ଆମେ ବି କେତେବେଳେ ଫିଲ୍ କରିଛୁ, ମୋ ବାପା ସହିତ କନେକ୍ଟ କରିଛୁ, କେତେବେଳେ ଫିଲ୍ କରିଛୁ ନା ବାପା ମୋ ପାଇଁ କିଛି କରିନାହାନ୍ତି, କିନ୍ତୁ ସେ ବାପା ଭିତରେ ଭିତରେ କିଛି କରୁଥାନ୍ତି। ଭାରି ସୁନ୍ଦର ଜିନିଷଟାକୁ ସେ କହିଛନ୍ତି ଆକ୍ଚୁଆଲି।
ଏମିତି ଚଳଚ୍ଚିତ୍ର ଆହୁରି ନିର୍ମାଣ ହେବା ଆବଶ୍ୟକତା।
100%, 100%। ମୁଁ ତ ଅନୁପମ ସାଙ୍ଗରେ କାମ କରିଛି ଅଲରେଡ଼ି, ତୁଳସୀ ଅପାରେ ମୋର ମ୍ୟୁଜିକ୍ ଅଛି। ଆଗକୁ ବି ତାଙ୍କ ସାଙ୍ଗେ କାମ କରି ଆମେ ଅଲରେଡ଼ି କଥାବାର୍ତ୍ତା ହେଇଛୁ, ବହୁତ ଭଲ ଲାଗିଲା। କିନ୍ତୁ ମାନେ ସ୍ପେଶାଲି କନଗ୍ରାଚୁଲେସନ୍ ଦେବି ଅନୁପମକୁ, ଏମିତି ପିକ୍ଚର ବନାଇବେ ଆଗକୁ ନିହାତି ଭାବରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କରିବେ ନିଶ୍ଚିତ ଭାବରେ।
ଅନୁପମ ଖେର ମଧ୍ୟ କହିଛନ୍ତି ଏହାର ହିନ୍ଦୀ ରିମେକ୍ ପାଇଁ, କେତେ ଗର୍ବର ବିଷୟ ଆମ ପାଇଁ।
ମୁଁ ସେଇଦିନ ଯେଉଁଦିନ ମୁଁ ଶୁଣି ଦେଖିଲି, ମୋତେ ଲାଗିଲା ଯେମିତି ମୋ ମାନେ ମୋର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଆଉ ଗୋଟେ ଆଗକୁ ପାଦ ଗଲା ନିହାତି ଭାବରେ, କାହିଁକିନା ଆମ ପିକ୍ଚରକୁ ସେମାନେ ରେକଗ୍ନାଇଜ୍ କଲେ, ସେଇଟା ବହୁତ ବଡ଼ କଥା, ବହୁତ ବଡ଼ କଥା। Thank you.
ଯେ କ'ଣ କହିବେ, ଚଳଚ୍ଚିତ୍ର ଦେଖିଲେ ସେଥିରେ ବାପ ପୁଅଙ୍କର ଗୋଟେ ନିବିଡ଼ ସମ୍ପର୍କ କଥା ସେଥିରେ ଦେଖାଇବାକୁ ମାନେ ଚେଷ୍ଟା କରାଯାଇଛି, କେତେ ହୃଦୟକୁ ଛୁଇଁଲା ଆଉ କେତେ କ'ଣ କହିବେ?
ମୁଁ ଆଜ୍ଞା ପ୍ରଥମେ ଗୋଟେ ଜିନିଷ କହିବାକୁ ଚାହିଁବି, ଷ୍ଟୋରିଟି ପୁରା କେଉଁଠି ନା କେଉଁଠି ମାନେ ମୋ ନିଜ ଲାଇଫ୍ ସହିତ ପୁରା ରିଅଲିଷ୍ଟିକ୍ ଲାଗିଲା। କାରଣ ଏବେ ବିଗତ ମାନେ କିଛି ବର୍ଷ ତଳେ ମୁଁ ବାବାଙ୍କୁ ହରେଇଥିଲି ଆଣ୍ଡ ମୁଁ ବି ସେଇ ରିହାବିଲିଟେସନ୍ ଆସିଷ୍ଟାଣ୍ଟ ସ୍କିମ୍ରେ ଆପ୍ଲାଏ କରିଥିଲି। ସେ କେଉଁଠି ନା କେଉଁଠି ସେଇଟା ପୁରା ମୋତେ ମାନେ ନିଜକୁ ଛୁଇଁଲା। ତ ଏଇ ଯେଉଁ ଏବେ ଯେଉଁ ଓଡ଼ିଆର ଏଇ ମୁଭିଟି ଆସିଛି, ଏଇ ଓଡ଼ିଆ ମୁଭିଟି ଏଗେନ୍ ପ୍ରୁଭ୍ କରିଦେଇଛି ଯେ ଗୋଟେ ଭଲ ମୁଭିଟେ ଚଲେଇବାକୁ ହେଲେ ଗୋଟେ ଭଲ ହିରୋଟେ କି ଗୋଟେ ଭଲ ହିରୋଇନଟେ ଦରକାର ନାହିଁ, ଗୋଟେ ଭଲ ଲଭ୍ ଆଉ ଗୋଟେ ଭଲ ବଣ୍ଡନେସ୍ ଯେମିତି ବି ହଉ, ମାନେ ଗୋଟେ ଆକ୍ଟରଟେ ଯିଏ ବି ହଉନା କାହିଁକି, ଯଦି ଗୋଟେ ଷ୍ଟୋରି ଗୋଟେ କାହାଣୀ ଯେଉଁଟାକି ମାନେ ଥିବ, ମାନେ ଆମର ଯେତିକି ଭିଉଅର୍ସ ସବୁ ଦେଖୁଛନ୍ତି କି ଯେତିକି ମାନେ ହଲ୍ରେ ବସି ଦେଖୁଛନ୍ତି, ତାଙ୍କ ମନକୁ ଟାଣିକି ରଖିପାରିବ, ବାନ୍ଧିକି ରଖିପାରିବ, ଯେମିତିକି ଫିଲ୍ମଟି କରି ଦେଖେଇଛି। ଆପଣ ଦେଖିବେ ବିଗତ ବର୍ଷ ଗୁଡ଼ିକରେ ଯେଉଁ ଫିଲ୍ମ ଗୁଡ଼ାକ ଆସିଥିଲା, ମାନେ ଯେମିତିକି ଆମ ମାନେ ଚାଲୁନଥିଲା, ଅଲିଉଡ଼ ଇଣ୍ଡଷ୍ଟ୍ରି ଡଲ୍ ହେଇଥିଲା, କିନ୍ତୁ ଏବେ ଦେଖନ୍ତୁ ଦମନ, ପ୍ରତୀକ୍ଷା, ଏବେ ସେଇଟା କେଉଁଠି ନା କେଉଁଠି ନ୍ୟାସନାଲରେ ବି ଗୋଟେ ମାନେ ହେଇସାରିଲାଣି ଯେ ସମସ୍ତେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ଆମ ଓଡ଼ିଆ ମୁଭିକୁ ମାନେ ବହୁତ ଭଲ ପାଇବା ଦେବା ସହିତ ସେମାନେ ବି ଚାହୁଁଛନ୍ତି ଯେ ହିନ୍ଦୀରେ ତାଙ୍କ ରିମେକ୍ କରିବାକୁ। ତ ଅବଭିୟସଲି ମୁଁ ଗୋଟେ ଓଡ଼ିଆ ମାନେ ହେବା ହେତୁରୁ ମୋତେ ବି ପ୍ରାଉଡ଼ ଫିଲ୍ ଲାଗୁଛି, ଆଉ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବି ମାନେ ବହୁତ ବହୁତ thank you. ଏମିତି ଭଲ ଭଲ କାହାଣୀ ନେଇକି ଆସନ୍ତୁ, ନାଇଁକି ଏମିତି ମାନେ ଭଲ ହିରୋ ହିରୋଇନକୁ ଲୋକ କେଉଁଠି ଆଉ ଚାହୁଁନାହାନ୍ତି, ଭଲ କାହାଣୀ ଯେଉଁଠି ଥିବ ଲୋକ ଆସିକି ଦେଖିବେ, କିଛି ଆଜ୍ଞା କହିବାକୁ ପଡ଼ିବନି, ଲୋକ ତାଙ୍କ ଆଡ଼ୁ ଆସିକି ଦେଖିବେ। ଧନ୍ୟବାଦ।
ନିହାତି ଭାବରେ ଶୁଣୁଥିଲେ ଦର୍ଶକମାନେ ଯେଭଳି ଭାବରେ ଫିଲ୍ମଟି ଦେଖିଲା ପରେ ତାଙ୍କ ହୃଦୟକୁ ଏତେ ସ୍ପର୍ଶ କରିଛି ଯେ ସେମାନେ ଇମୋସନାଲ ହେଇଯାଇଛନ୍ତି ଏବଂ ନିଜ ପରିବାର କଥା ବି ମନେ ପକାଉଛନ୍ତି। ଏଭଳି ନିଛକ ଓଡ଼ିଆ କାହାଣୀ ଯଦି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଗକୁ ମଧ୍ୟ ନିର୍ମାଣ ହୁଏ, ତେବେ ଆମେ କହିପାରିବା ଯେ ଓଡ଼ିଆ ଦର୍ଶକମାନେ ପୁଣି ଥରେ ହଲ୍କୁ ଫେରିବେ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିର ସ୍ୱର୍ଣ୍ଣିମ ଅଧ୍ୟାୟ ପୁଣି ଥରେ ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ରାଜବୀର କରଣାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।